ଏଠିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏ ବହି ଉନ୍ମୋଚନ ସମ୍ମିଳନୀର କଥା ଗୋଟିଏ ନଜର ରଖିବାକୁ ପଡ଼ିବ ଆଜ୍ଞା। ସୌମ୍ୟ ବାବୁ ଜଣେ ଭଲ ଲୋକ, ତାଙ୍କ ବାବଦରେ କୌଣସି ବ୍ୟକ୍ତିଗତ କଥା ଆମେ କହୁନାହୁଁ, କିନ୍ତୁ ସୌମ୍ୟ ବାବୁ ଜଣେ ରାଜନୀତି ବିଜ୍ଞାନର ଛାତ୍ର ଥିଲେ। ପାଠ ସରିବା ପରେ, ଉଚ୍ଚଶିକ୍ଷା ଲାଭ କରିବା ପରେ ସମାନ ପାଠ୍ୟକ୍ରମରେ ରାଜନୀତି ବିଜ୍ଞାନର ସିଏ ପ୍ରାଧ୍ୟାପକ, ଅଧ୍ୟାପକ ହେଲେ, ଅଧ୍ୟାପନା କରିଛନ୍ତି, ଆଚାର୍ଯ୍ୟ ହେଲେ। ତାପରେ ଓଡ଼ିଶାର ଅନ୍ୟତମ ସବୁଠାରୁ ବଡ଼ ମିଡ଼ିଆ ସଂସ୍ଥା ଖବରକାଗଜର ଏଡିଟର ହେଲେ, ବରିଷ୍ଠ ଏଡିଟର। ଗୋଟେ ରାଜନୈତିକ ପରିବାରରୁ ସିଏ ଆସିଲେ, ରାଜନୈତିକ ପରିବାର ସହିତ ଇଏ ତାଙ୍କର ବିବାହିତ ସମ୍ପର୍କ ହେଲା। ନିଜେ ରାଜନୀତିର ଅଳ୍ପ ବୟସରୁ ଆସିଲେ, ଗୁଡ଼ାଏ ଦଳ ପରିବର୍ତ୍ତନ କଲେ, ନିଜେ ଗୋଟେ ପଲିଟିକାଲ ପାର୍ଟି ତିଆରି କଲେ। ଏବେ କ'ଣ କହୁଛନ୍ତି ଯେ ବିଜୁ ଜନତା ଦଳର ମିଶିବାଟା ମୋ ପାଇଁ ସବୁଠାରୁ ବଡ଼ ଭୁଲ ନିଷ୍ପତ୍ତି ଥିଲା, ମୁଁ ଧିକ୍କାର ନିଜକୁ। ଆଜ୍ଞା, ଏଇ ସାମ୍ବାଦିକ ଯେତେବେଳେ ୟା ପୂର୍ବରୁ ଗୋଟେ ଚ୍ୟାନେଲର ଏଡିଟର ଥିଲି, ସୌମ୍ୟ ବାବୁଙ୍କର ଗୋଟେ ୱାନ୍ ଟୁ ୱାନ୍ ସାକ୍ଷାତକାର କରିଥିଲି। ପର୍ଟିକୁଲାର ପ୍ରଶ୍ନ ସେତେବେଳେ ମୁଁ ପଚାରିଥିଲି ଯେ ବିଜେଡ଼ିରେ ଆପଣ ମିଶିବେ ନା ନାହିଁ? ବହୁ ନେତା ବିଜେଡ଼ିରେ ମିଶୁଛନ୍ତି। ବହୁତ କଥା କହିଥିଲେ। ଶେଷ କଥା, ଲୋକ କ'ଣ କହିବେ ଯେ ଇଏ ସେ ବ୍ୟକ୍ତି ଯିଏ ଭାଷା ଶିଖିଲାନି, ବାପା କଥା ମାନିଲାନି, ଆଉ ଅନେକ ବହୁତ କଥା କହିଥିଲେ। ଇଏ ପରବର୍ତ୍ତୀ ସମୟରେ ଭେଟିଲେ, ଅର୍ଥାତ୍ ଇଏ ବୁଦ୍ଧି ବିଚାରି ଭେଟିଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ନିଜର ବ୍ୟକ୍ତିଗତ ଲାଭ ପାଇଁ ଇଏ ରାଜନୀତିର ଦଳ ବଦଳେଇବେ, ଆଉ ଏଇଭଳି ଭାବରେ ପୁଣି ପରବର୍ତ୍ତୀ ସମୟରେ ଇଏ ପ୍ରାୟଶ୍ଚିତ ଆଉ ଶୁଦ୍ଧିକରଣ ପ୍ରତିକ୍ରିୟା ବା ବିବୃତ୍ତି ଦେବେ, ଇଏ ନିଜକୁ ପୁଣି ଶୁଦ୍ଧିକରଣରେ ଚାଲିଛି ଯେ ଏହା କହିବା ଦ୍ୱାରା ଲୋକ କ୍ଷମା କରିବେ, ଲୋକ କହିବେ ଦେଖନ୍ତୁ କେତେ ବଢ଼ିଆ ଲୋକ, ଇଏ ଖୁଲ୍ଲମ ଖୋଲା ଦୋଷ ସ୍ୱୀକାର କରୁଛନ୍ତି, କେତେ କ୍ଷମା ମାଗିବେ? କଂଗ୍ରେସ ଛାଡ଼ିଲେ କ୍ଷମା ମାଗିଲେ, କଂଗ୍ରେସ ପୁଣି ମିଶିଲେ କ୍ଷମା ମାଗିଲେ, ବିଜୁ ଜନତା ଦଳ ମିଶିଲେ କ୍ଷମା ମାଗିଲେ, ଛାଡ଼ିଲେ ପୁଣି କ୍ଷମା ମାଗିଲେ, ଏନ୍ସିପିରେ ମିଶିଲେ କ୍ଷମା ମାଗିଲେ, ଏନ୍ସିପିରେ ଛାଡ଼ିଲେ କ୍ଷମା ମାଗିଲେ, ଆମ ଓଡ଼ିଶା ପାର୍ଟିଟେ ତିଆରି କଲେ କ୍ଷମା ମାଗିଲେ, ଛାଡ଼ିଲେ କ୍ଷମା ମାଗିଲେ, ପୁଣି କଂଗ୍ରେସରେ ମିଶିଲେ କ୍ଷମା ମାଗିଲେ, ପୁଣି ଛାଡ଼ିଲେ, ପୁଣି ବିଜୁ ଜନତା ଦଳରେ ମିଶିଲେ କ୍ଷମା ମାଗିଲେ, ଛାଡ଼ିଲେ, ପୁଣି ଏବେ କ୍ଷମା ମାଗୁଛନ୍ତି। ଏତେ ରାଜନୀତିର ଅପରିପକ୍ୱ ଆପଣ ନୁହନ୍ତି ସୌମ୍ୟ ବାବୁ। ଆପଣ ରାଜନୀତି ବିଜ୍ଞାନର ଛାତ୍ର, ପାଠ ପଢ଼େଇଛନ୍ତି, ରାଜନୀତି କରୁଛନ୍ତି। ଅର୍ଥାତ୍ ଏ ଶୁଦ୍ଧିକରଣଟା ଯେଉଁ ହେଉଛି ଯେ 24 ବର୍ଷ ଧରି ଏ ରାଜ୍ୟର ଗୋଟେ ସୂର୍ଯ୍ୟ ଥିଲା, ଗୋଟେ ସୂର୍ଯ୍ୟ ଅସ୍ତଗାମୀ ରହିବେ। ନବୀନ ପଟ୍ଟନାୟକ ଯୁଗ ସରୁଛି, ବିଜୁ ଜନତା ଦଳ ମଧ୍ୟ ପତନ ଘଟୁଛି, ନବୀନ ବାବୁଙ୍କର ସୂର୍ଯ୍ୟ ଅସ୍ତ ହେଇକି ଯାଉଛି ରାଜନୀତିରେ। ଅର୍ଥାତ୍ ଆର ପଟରେ କିଛି ଅସ୍ତଗାମୀ ସୂର୍ଯ୍ୟ ଏବେ ଲାଇନରେ କ୍ୟୁରେ ଛିଡ଼ା ହେଇଗଲେଣି। ମୋହନ ମାଝୀ ପଶି ଆସିଲେ, କିନ୍ତୁ କ୍ୟୁରେ ଛିଡ଼ା ହେଇଛନ୍ତି କିଛି ପଣ୍ଡା, କିଛି ପ୍ରଧାନ, କିଛି ପୂଜାରୀ, କିଛି ଷଡ଼ଙ୍ଗୀ, ଆହୁରି କେମିତି ଟାଇଟଲ ସବୁ ଅଛି ଆଜ୍ଞା। ଏମାନେ ଲାଇନରେ ଛିଡ଼ା ହେଇଛନ୍ତି, ଏବେ କ୍ୟୁରେ ଛିଡ଼ା ହେଇଛନ୍ତି ଆଜ୍ଞା। ଏବେ କଥା ଉଠୁଛି ଯେ ଉଦୟଗାମୀ ଯେଉଁ ସୂର୍ଯ୍ୟମାନେ ଏବେ ଲାଇନରେ ଛିଡ଼ା ହେଇଛନ୍ତି, ଏଙ୍କର ଶୁଦ୍ଧିକରଣକୁ ଜଗିବାର ସମୟ ଅଛି। ତା ନହେଲେ ଗୋଟେ ଯେ ଅସ୍ତଗାମୀ ସୂର୍ଯ୍ୟ ଇଏ ଯାହା କରିଦେଇଗଲେ, ଏମାନଙ୍କର ରାଜନୈତିକ ମୂଲ୍ୟବୋଧ, ସିଦ୍ଧାନ୍ତ ଏହାକୁ ପରଖିବାର ସମୟ ଅଛି।